ହାତରେ ବୁଣା ଚାଲିଛି ବିଭିନ୍ନ କିସମର ସାମଗ୍ରୀ। ଠାକୁରଙ୍କ ପ୍ରତିମାଠୁ ଆରମ୍ଭ କରି ପ୍ଲେଟ୍, ଗିନା ସହ ବିଭିନ୍ନ ମନଲୋଭା ଜିନିଷ। ଏହି କାଇଁଚ ସାମଗ୍ରୀ ନିର୍ମାଣ ପାଇଁ ଏକତ୍ରିତ ହୋଇଛନ୍ତି ଯୁବତୀ ଏବଂ ମହିଳା। ସିଜିନ୍ ଅନୁଯାୟୀ ଏମାନେ ରାକ୍ଷୀ, ଗହଣା, ଠାକୁରଙ୍କ ପ୍ରତିମୂର୍ତ୍ତି ତିଆରି କରୁଛନ୍ତି। କୌଣସି ପ୍ରକାରର ଯାନ୍ତ୍ରିକ ସହାୟତା ବିନା ଏମାନେ ହାତରେ ତିଆରି କରୁଛନ୍ତି ଏହି ସବୁ ଜିନିଷ। ଶିଳ୍ପବିହୀନ କେନ୍ଦ୍ରାପଡ଼ା ଜିଲ୍ଲାର 12 ଅଞ୍ଚଳରେ ଜିଲ୍ଲା ଶିଳ୍ପ ବିଭାଗ କାଇଁଚ ଶିଳ୍ପକୁ କୁଟୀର ଶିଳ୍ପର ମାନ୍ୟତା ଦେବା ପରେ ମହିଳାମାନେ ନିଜର ଆର୍ଥିକ ଅଭିବୃଦ୍ଧି କରିବେ ସେ ନେଇ ଆଗ୍ରହ ବଢ଼ିଛି।
ଘର ଭିତର କାମ ସାରିକିନା କାଇଁଚ କାମ କରେ। କାଇଁଚ କାମ ଶିଖିନଥିଲି, ଯେତେ ଶିଖିଛି ସମ୍ପଦ ପଡ଼ିଲା ନାଗି କାଇଁଚ କାମ ଶିଖିଛି। ମୁଁ ଘରେ ବସିଥିଲି, କାଇଁଚ କାମ ଡାକିଲେ ସିଏ ହିଁ ଶିଖିଛି। ଟ୍ରେନିଂ ହିଁ ତିନି ଚାରିଟା ପାଇଛି। ଆଗେ ପେଡ଼ିଟି କରୁଥିଲୁ, ପେଡ଼ିଟି କରିକିନା ପେନ୍ ଷ୍ଟାଣ୍ଡ ଆଉ ଫୁଲଦାନୀ ଆଉ ଭ୍ୟାନିଟି ଆଉ ଫୁଲଚାଙ୍ଗୁଡ଼ି ସବୁ କିଛି ଭେରାଇଟି ଭେରାଇଟି କାମ, ମୋବାଇଲ ଷ୍ଟାଣ୍ଡ ଆଉ ବମ୍ ପେଡ଼ି, ଟେମ୍ପୁଲ ପେଡ଼ି ଆଉ ସବୁକିଛି ଭେରାଇଟି କାମ ହିଁ କରିଥିଲୁ।
ସମସ୍ୟା ହେଉଛି, ସରକାରକୁ କହୁଛୁ କି ଆମକୁ ଜିଆଇ ଟ୍ୟାଗ୍ର ମାନ୍ୟତା ଦେଲେ ଆମେ ବହୁତ ଖୁସି ହେବୁ, କିନ୍ତୁ ବାହାରକୁ ନେବୁ, ଇଏ ତ ଓଡ଼ିଶା ଭିତରେ ସୀମିତ। ଆକୁ ବାହାରକୁ ନେଲେ ବହୁତ ବିକ୍ରି ହେବ କି ଅଧିକ ଦାମ ମିଳିବ। ଓଡ଼ିଶା ଭିତରେ ଏତେ ମିଳୁନି।
ବେଣା ଗଛରେ ବର୍ଷାଦିନେ ଯେଉଁ ଫୁଲ ଫୁଟେ, ସେହି ଫୁଲର ନାଡ଼କୁ କାଇଁଚ କୁହାଯାଏ। ଏଗୁଡ଼ିକ ଶୁଖିଯିବା ପରେ ଏହାର ରଙ୍ଗ ସୁନା ପରି ହଳଦିଆ ହୋଇଯାଏ। ତେଣୁ ଏହାକୁ ଗୋଲ୍ଡେନ୍ ଗ୍ରାସ୍ ବୋଲି ମଧ୍ୟ କୁହାଯାଏ। ସମ୍ପୂର୍ଣ୍ଣ ଅଜ୍ଞ ଥିବା ମହିଳାଙ୍କୁ ଓର୍ମାସ୍, ନାବାର୍ଡ ଆଉ ଜିଲ୍ଲା ଶିଳ୍ପ ବିଭାଗ ତାଲିମ ଦେଇ ଏବେ ସେମାନଙ୍କୁ ଆତ୍ମନିର୍ଭରଶୀଳ ହେବା ପାଇଁ ପ୍ରେରଣା ଯୋଗାଇଛି।
ଆମେ ଗୋଲ୍ଡେନ୍ ଗ୍ଲାମର ଗୋଟେ ପିଜି ତିଆରି କରୁଛୁ। ସେ ପିଜିରେ 200 ଲୋକ କାମ କରୁଛନ୍ତି। ଆଉ ଗୋଲ୍ଡେନ୍ ଗ୍ଲାସ୍ ଆମେ ଜୁଲାଇ ଅଗଷ୍ଟ ମାସ 2 ମାସ ଭିତରେ ସଂଗ୍ରହ କରୁ ବର୍ଷକ ପାଇଁ। ଗୋଟେ ବର୍ଷକ ପାଇଁ ଏକାଥରେ 10 ଲକ୍ଷ, 10 କୁଇଣ୍ଟାଲ, 20 କୁଇଣ୍ଟାଲ ସଂଗ୍ରହ କରି ରଖୁଛୁ। ଆଉ ଏଥିରେ ବର୍ଷକ ପାଇଁ ମେମ୍ବରମାନେ କାମ ତିଆରି କରୁଛନ୍ତି।
କାଇଁଚ ଶିଳ୍ପ କେନ୍ଦ୍ରାପଡ଼ାର ଗୋଟେ ଆଇଡେଣ୍ଟିଟି ହିସାବରେ ଅଛି ଏବଂ ବହୁତ ଟ୍ରାଡ଼ିସନାଲ୍ ଆର୍ଟିଷ୍ଟ ମାନେ ସେଟା ହ୍ୟାଣ୍ଡିକ୍ରାଫ୍ଟ ସେଟା ପ୍ରାକ୍ଟିସ୍ କରୁଛନ୍ତି। ତ ଏବେ ଆମର ଯେଉଁ ସଂକଳ୍ପ ପ୍ରୋଜେକ୍ଟ ଗୋଟେ ଅଛି, ମାନେ ହ୍ୟାଣ୍ଡଲୁମ୍ ହ୍ୟାଣ୍ଡିକ୍ରାଫ୍ଟ ଡିପାର୍ଟମେଣ୍ଟର, ସେଥିରେ ଆମର ଆଡ଼ଭାନ୍ସ ଏବଂ ଇଣ୍ଟରମିଡ଼ିଏଟ୍ ଲେଭେଲ୍ ସ୍କିଲିଂ ହେଉଛି। ବିଭିନ୍ନ ଇନଷ୍ଟିଟ୍ୟୁସନ୍ ସହିତ ପାର୍ଟନରିଂ କରାହେଇଛି। ତାର ମାର୍କେଟିଂ ଏବଂ ଜିଆଇ ଟ୍ୟାଗ୍ ପାଇଁ ଯାହା ବି ଡକୁମେଣ୍ଟ ଦରକାର, ଯାହା ବି ତଥ୍ୟ ଦରକାର, ସେଇଟା ଆମେ କୋଲାବୋରେସନ୍ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍ ଏବଂ ଡିପାର୍ଟମେଣ୍ଟର କୋଲାବୋରେସନ୍ରେ ଚାଲିଛି ଏବଂ ତାଙ୍କର ରିକ୍ୱାରମେଣ୍ଟ ଅନୁସାରେ ଯାହା ବି ଆବଶ୍ୟକତା ଥିବ, ଆମେ ତାକୁ ପ୍ରୋଭାଇଡ଼ କରିବୁ।
ତେବେ ଅନ୍ୟ ଉପରେ ନିର୍ଭର ନକରି ପରିବାର ପ୍ରତିପୋଷଣ ସହ ଆର୍ଥିକ ସ୍ୱାବଲମ୍ବୀ ହେବା କ୍ଷେତ୍ରରେ ମହିଳାମାନଙ୍କୁ ଏକ ଦିଗ ଦେଖାଇଥିବା କାଇଁଚ ଶିଳ୍ପକୁ ଜିଆଇ ଟ୍ୟାଗ୍ ମିଳିଲେ ଏହା ଅଧିକ ଆଦୃତ ହୋଇପାରନ୍ତା। କେନ୍ଦ୍ରାପଡ଼ାରୁ ସୁଶାନ୍ତ ନାୟକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।